ନିର୍ବାଚନ ଯେତିକି ପାଖେଇ ଆସୁଛି, ଦେଶରେ ରାଜନୈତିକ ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏହା ମଧ୍ୟରେ ସବୁଠାରୁ ବେଶୀ ଚର୍ଚ୍ଚା ଓ ଗୁରୁତ୍ୱପୂର୍ଣ୍ଣ ରହିଛି ୟୁପି ଇଲେକ୍ସନ। ସବୁ ଦଳ ନିଜ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଲାଣି। ଭୋଟରଙ୍କୁ କିପରି ଆକୃଷ୍ଟ କରି ବିଜେପିକୁ ଏଠାରେ ମାତ୍ ଦେବେ, ସେ ନେଇ ମଧ୍ୟ ଚାଲିଲାଣି କସରତ। ଦଳବଦଳ ରାଜନୀତି ସହିତ ଆରୋପ ପ୍ରତ୍ୟାରୋପ ରାଜନୀତି ବି ଚାଲିଲାଣି। ଅନେକ ବିଜେପି ବିଧାୟକ ଏବଂ ମନ୍ତ୍ରୀ ସପାରେ ସାମିଲ ହେବା ପରେ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଲକ୍ଷ୍ନୌରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସମାଜବାଦୀ ପାର୍ଟିରେ ସାମିଲ ହେଉଥିବା ନେତାମାନଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସମାଜବାଦୀ ପାର୍ଟିରେ ସାମିଲ ହୋଇଥିବା ନେତାମାନେ ଏବଂ କର୍ମୀମାନେ ଦଙ୍ଗା କରନ୍ତି ଏବଂ ଦଙ୍ଗା କରିବାକୁ ଉକସାନ୍ତି। କିନ୍ତୁ ବିଜେପିରେ ସାମିଲ ହେଉଥିବା ନେତାମାନେ ଦଙ୍ଗାକାରୀଙ୍କୁ ଧରନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସମାଜବାଦୀ ପାର୍ଟିର ବିଧାୟକମାନଙ୍କ ମଧ୍ୟରୁ ଅନେକାଂଶ କୌଣସି ନା କୌଣସି ଅପରାଧରେ ଲିପ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଜେଲରେ ଅଛନ୍ତି, ନଚେତ୍ ଜାମିନରେ ଆସି ବାହାରେ ବୁଲୁଛନ୍ତି, ଯାହାକି ସେମାନଙ୍କର ଅସଲ ପରିଚୟ। କିଛିଦିନ ପୂର୍ବରୁ ଉତ୍ତରପ୍ରଦେଶ ଗସ୍ତରେ ଯାଇଥିବା ବେଳେ ଅନୁରାଗ ଠାକୁର ସମାଜବାଦୀ ପାର୍ଟି ଏବଂ ଏହାର ମୁଖ୍ୟ ଅଖିଳେଶ ଯାଦବଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସମାଜବାଦୀ ପାର୍ଟି ସରକାରରେ ଥିବାବେଳେ ରାଜ୍ୟରେ ମାଫିଆ ରାଜ ଏବଂ ଗୁଣ୍ଡାରାଜ ବେଶ୍ ବୃଦ୍ଧି ପାଇଥିଲା। କିନ୍ତୁ ଯୋଗୀ ଆଦିତ୍ୟନାଥ ସରକାର ଆସିବା ପରେ ୟୁପିରେ ଗୁଣ୍ଡାରାଜ ଏବଂ ମାଫିଆ ରାଜ କମିଥିବା ଅନୁରାଗ ଠାକୁର କହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।